ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ସେ ଲୋକଟିକୁ ଦେଖି କୁହେ, ତମେ? ସେ ଲୋକଟି କୁହେ, ହଁ ମୁଁ। ଭାବିଥିଲି କି ତମେ ଆସିବା ପୂର୍ବରୁ କିଛି ଗୋଟେ ଚାଲାକ କରିବ। ମୋତେ ଦେଖି ଖୁସି ଲାଗିଲା, କଥା ରଖି ଆପଣ ଏଠିକି ଏକା ଆସିଛନ୍ତି। ରାଜ କୁହେ, ମୋ ପାଖରେ ବେଶୀ ସମୟ ନାହିଁ, ବୁଲେଇ ବଙ୍କେଇ କଥା କହିବା ଛାଡ଼, ଯାହା ବି କହିବାର ଅଛି ସିଧା ସିଧା କୁହ। ଆଉ ସେ ଲୋକଟି କୁହେ, ଦେଖନ୍ତୁ ରାଜବାବୁ, ମୋତେ ବି ବୁଲେଇ ବଙ୍କେଇ କଥା କହିବାର ଅଭ୍ୟାସ ନାହିଁ। ସିଧା ସିଧା କହିବାକୁ ଗଲେ ଆପଣଙ୍କର ପୁଅ, ମାନେ ଆପଣଙ୍କ ନିଜ ପୁଅ କେଉଁଠି ଅଛି ସେ କଥା ମୁଁ ଜାଣେ। ରାଜ କୁହେ, ଖାସ୍ ସେଇ କଥା ଜାଣିବା ପାଇଁ ତ ମୁଁ ଏଠିକି ଆସିଛି, କୁହ କ'ଣ ଜାଣିଛ ତମେ? ତାପରେ ସେ ଲୋକଟି କୁହେ, ଆପଣଙ୍କ ପୁଅ ଏ ସହରରେ ଆପଣଙ୍କ ପାଖାପାଖି ଅଛି। ରାଜ କୁହେ, ସେ ଏବେ କେଉଁଠି ଅଛି? ପ୍ଲିଜ୍ ମୋତେ କୁହନ୍ତୁ ନା ସେ ଏବେ କେଉଁଠି ଅଛି? ତାପରେ ସେ ଲୋକଟି ହସେ ଆଉ କୁହେ, ଏତେ ବଡ଼ ଖୁସି ଖବରଟା ମୁଁ କ'ଣ ଖାଲି ଖାଲି ଏମିତି କହିଦେବି? ତାପରେ ରାଜ ନିଜ ବେକରୁ ଚେନ୍ କାଢ଼ି କୁହନ୍ତି, ମୋ ପାଖରେ ଏବେ ଏତିକି ଅଛି, ଏବେ ତ ମୋତେ କୁହନ୍ତୁ ମୋ ପୁଅ ରିଷି କେଉଁଠି ଅଛି? ତାପରେ ସେ ଲୋକଟି କୁହେ, ସାର୍ ଏତିକିରେ କ'ଣ ହେବ? ହଁ, ଏତେ ବଡ଼ ଖୁସି ଖବରଟା ଜାଣିବାକୁ ହେଲେ ଗୋଟେ ଆଖିକୁ ଦିଶିଲା ଭଳିଆ ଜିନିଷଟା ଦେବେ ନା ଆଉ। ରାଜ କୁହେ, କେତେ ଟଙ୍କା ଦରକାର? ସେ ଲୋକଟି କୁହେ, 50, ମାନେ 50 ଲକ୍ଷ। ରାଜ କୁହେ, ମୁଁ ରାଜି, ମୁଁ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେବି, ହେଲେ ପ୍ଲିଜ୍ ମୋତେ କୁହନ୍ତୁ ମୋ ପୁଅ କେଉଁଠି ଅଛି, ପ୍ଲିଜ୍ କୁହନ୍ତୁ। ଲୋକଟି କୁହେ, ନା ନା ରାଜବାବୁ, ଆକ୍ଚୁଆଲି କ'ଣ ନା ଏବେ ଟିକେ ମୁଁ କାହା ଉପରେ ସହଜରେ ବିଶ୍ୱାସ କରିପାରୁନି। ହେବ, ହେବନି କାହିଁକି, ବିଶ୍ୱାସ ହେବ। ମୋ ହାତରେ ନଗଦ 50 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଆପଣଙ୍କ ପୁଅର ଖବର ନିଅନ୍ତୁ, ହେଲା? ରାଜ ସେ ଲୋକଟିର କଲର୍ ଧରି ଦିଅନ୍ତି ଆଉ କୁହନ୍ତି, ଆପଣ ମୋତେ ଏବେ କୁହନ୍ତୁ ମୋ ପୁଅ କେଉଁଠି ଅଛି? ତାପରେ ସେ ଲୋକଟି କୁହେ, ଆପଣ ବଡ଼ ଲୋକମାନଙ୍କର ଗୋଟେ ଭାରି ଖରାପ ଅଭ୍ୟାସ, ହଠାତ୍ ଟେନସନ୍। ରାଜ କୁହେ, କୁହ ମୋ ପୁଅ କେଉଁଠି ଅଛି, ନହେଲେ ମୁଁ ତୁମକୁ ଏଠି। ସେ ଲୋକଟି କୁହେ, ନହେଲେ ମାରିଦେବ, ସରିଲା, ଗେମ୍ ଓଭର୍। ମୋତେ ମାରିଦେଲେ ଆପଣଙ୍କ ପୁଅର ଖବର ଆପଣ ପାଇବେ କେମିତି କହିଲେ ଦେଖି? ରାଜ କୁହେ, ଓକେ, ମୁଁ ଟଙ୍କା ରେଡ଼ି କରୁଛି। ତାପରେ ରାଜ ସେଠୁ ଚାଲିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।